ଗତକାଲି ଝାରସୁଗୁଡ଼ା ଖିଦମତ କମିଟି ପକ୍ଷରୁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର 150 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହାକୁ ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ରାମଚନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ପ୍ଲାଷ୍ଟିକ ମୁକ୍ତ କରିବା ସ୍ୱପ୍ନକୁ ସାକାର କରିବା ପାଇଁ ଖିଦମତ କମିଟିକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ ତ୍ରିପାଠୀ ସ୍ୱାଗତ ପ୍ରଶଂସା କରିଛନ୍ତି। ଖିଦମତ କମିଟିର ସଭାପତି ରାଜୁ କ୍ୟୁରେସି, ଏମ୍ଡି ନାସିର, ଏସ୍କେ କଲିମ, ଇମ୍ରାନ ଖାନଙ୍କ ପ୍ରତ୍ୟେକ ସହଯୋଗରେ ଝାରସୁଗୁଡ଼ାର ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ଆଗାମୀ ଦିନରେ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦିଆଯାଇଥିଲା।
ଆଜି ଖିଦମତ କମିଟି ଦ୍ୱାରା ଆମର ପ୍ଲାଷ୍ଟିକ୍ ବର୍ଜନକୁ ମୁଖ୍ୟ ଉଦ୍ଦେଶ୍ୟ ଭାବରେ ଗ୍ରହଣ କରାଯାଇଛି। ଆଉ ତା ଉପରେ ଆମେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇକିନା ଗୋଟେ ଡ୍ରଇଂ କମ୍ପିଟିସନ୍ ଆମେ ଅନୁଷ୍ଠିତ କରିଛୁ। ସମସ୍ତ ପିଲା ଏଥିରେ ଭାଗ ନେଇନାହାନ୍ତି, ମାତ୍ର ଏଥିରେ 150 ପିଲା ଖଣ୍ଡେ ଏଥିରେ ଭାଗ ନେଇଛନ୍ତି। ଆଉ ସବୁ ପିଲା ଯାକ ମୁଖ୍ୟତଃ ସ୍ୱଚ୍ଛ ଭାରତକୁ ମୁଖ୍ୟ ବସ୍ତୁ ଭାବରେ ଏଟାକୁ ନେଇଛନ୍ତି।
ଡ୍ରଇଂ କମ୍ପିଟିସନ୍ କରିବାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଝାରସୁଗୁଡ଼ା ଭିତରେ ଯେତିକି ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଆମେ ଚାହୁଁଛୁ ତାଙ୍କର ଭିତରେ ଗୋଟେ ଆୱାରନେସ୍ ଆସୁ, ଆମର ଝାରସୁଗୁଡ଼ାର କେମିତି ଇକୋନୋମିକ୍ ଭଲ ରହିବ ଆଉ ଆମର ଏନଭାୟରନମେଣ୍ଟ ଭଲ ରହିବ। ଆମେ ସେଇ ଉଦ୍ଦେଶ୍ୟକୁ ନେଇକି ଷ୍ଟାର୍ଟିଂ କରୁଛୁ ଡ୍ରଇଂ କମ୍ପିଟିସନ୍ ନେଇକି, କି ଛୁଆମାନଙ୍କୁ ଏଇଟା ଦେବୁ କି ଫାର୍ଷ୍ଟ ଡ୍ରଇଂରୁ ଷ୍ଟାର୍ଟ କରିବେ କିଛି ପ୍ରୋଗ୍ରାମକୁ। ଆଉ ଆମର ଝାରସୁଗୁଡ଼ା ଭିତରେ ଯେଉଁ ଆମର ମେନ୍ ଅଛି ପ୍ଲାଷ୍ଟିକ୍ ବ୍ୟାନ୍, ଆମେ ସେଇ ଅନୁସାରେ ନେଇକି ଝାରସୁଗୁଡ଼ାରେ ପ୍ଲାଷ୍ଟିକ୍ ବ୍ୟାନ୍ ଉଦ୍ଦେଶ୍ୟ ନେଇକି ଛୁଆମାନଙ୍କୁ କହିଛୁ କି ଆପଣ ପ୍ଲାଷ୍ଟିକ୍ ବ୍ୟାନ୍ ହିସାବରେ ଆପଣ ଡ୍ରଇଂ କମ୍ପିଟିସନ୍ କରନ୍ତୁ।
ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।